Reporters Today, Odisha's fastest growing web news channel.
Bolgarh Bamdih ସେବା ମହୋତ୍ସବ 2018 ଅନୁଷ୍ଠିତ ହୋଇଯାଇଛି। ବେଗୁନିଆ ବ୍ଲକ ଅନ୍ତର୍ଗତ ବାମଡିହ ସ୍ଥିତ ଖେଳ ପଡ଼ିଆରେ ସେବା ମହୋତ୍ସବ କମିଟି ପକ୍ଷରୁ ଏହା ଆୟୋଜନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲାପାଳ ତଥା ସଚିବ ଦେବରାଜ ସେନାପତି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବ ମଞ୍ଚରେ ଦିବ୍ୟାଙ୍ଗ, ଅସହାୟ ଓ ଗରିବମାନଙ୍କୁ କମ୍ବଳ, ଛତା, ଚପଲ ଆଦି ବଣ୍ଟନ କରାଯାଇଥିଲା। ଏହାପରେ ସନ୍ଧ୍ୟାରେ ଦିବ୍ୟାଙ୍ଗମାନେ ସାଂସ୍କୃତିକ କଳା ପ୍ରଦର୍ଶନ କରିବା ସହ ନୃତ୍ୟ, ଗୀତ ଆଦି ପରିବେଷଣ କରିଥିଲେ। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ଲୋକନୃତ୍ୟ ପରିବେଷଣ କରିଥିଲେ।
ପ୍ରାୟ 45ଟି ଗାଁର ଯୁବକ ଓ ଛାତ୍ରମାନେ ମିଳିତ ଏକ ଅଭିନବ ପ୍ରୟାସ ଏଇଟା ଆମର। ଆଉ ଲୋକମାନଙ୍କୁ ସାହାଯ୍ୟ ଓ ଆମର ଆଜି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ହେଇଥିଲେ। ତାଙ୍କୁ ଆମ ଛତା, କମ୍ବଳ, ଚପଲ ଇତ୍ୟାଦି ଡୋନେଟ୍ କରିଥିଲୁ।
ଏଇ ମଞ୍ଚରେ ଭିନ୍ନକ୍ଷମ ଅସହାୟ ଲୋକମାନେ ହେଉଛନ୍ତି ଆମ ଅତିଥି। ତ ତାଙ୍କ ପାଇଁ ଆମେ ଏମିତି ଗୋଟେ ମଞ୍ଚ ତିଆରି କରୁଛୁ, ଯାହାକି ସେମାନଙ୍କ ପାଇଁ ଗୋଟେ ମାନେ କୌଣସି କ୍ଷଣ ଇଏ ହବ ନାହିଁ ଯେ ଆମେ ଭିନ୍ନକ୍ଷମ କିମ୍ବା ଅସହାୟ ବୋଲି ଆମ ପାଇଁ କିଛି ମଞ୍ଚ ନାହିଁ। ତ ସେମାନଙ୍କ ପାଇଁ ଆମେ ଏଇ ମଞ୍ଚଟି ତିଆରି କରୁଛୁ। ଆଗାମୀ ଦିନରେ ସେମାନଙ୍କୁ ନେଇ ଆମେ ଅଲଗା ଅଲଗା କ୍ଷେତ୍ରରେ ଠିଆ କରିବାକୁ ଚାହୁଁଛୁ କି ଯଦି ସରକାରଙ୍କର କିଛି ସାହାଯ୍ୟ ସହଯୋଗ ମିଳେ ଆମ ଏଇ ମଞ୍ଚ ପାଇଁ, ତ ସେମାନଙ୍କ କାର୍ଯ୍ୟ ଲାଗିପାରିବ ଓ ସେମାନଙ୍କ ମନୋବଳ ଆଗାମୀ ଦିନରେ ବଢିବାକୁ ଲାଗିବ।
ପାଖାପାଖି ଆମେ ଦୀର୍ଘ 2 ବର୍ଷ ହେଲା ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ। ଏ ବର୍ଷ ମଧ୍ୟ ଏହା ସଫଳ ଭାବେ କାର୍ଯ୍ୟକାରୀ ହୋଇସାରିଛି ଏବଂ ଆମେ ଆଉ କିଛି ସରକାରଙ୍କ ପାଖରେ ବି ଦାବି ରଖିବୁ ଯେ ଆମକୁ କିଛି ସୁବିଧା ଦିଆଯାଉ। ଆମେ ଆଗକୁ କେମିତି ଏଇ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବୁ, କେମିତି ଏଇ ଗରିବ ଲୋକମାନେ ଆଉ ଟିକେ ଉନ୍ନତ ହେବେ।